ମହଙ୍ଗା ମାଡ଼। ପୁଣି ବଢ଼ିଲା ଏଲ୍ପିଜି ସିଲିଣ୍ଡର ଦର। 50 ଟଙ୍କା ବଢ଼ିଲା ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ। କମର୍ସିଆଲ ସିଲିଣ୍ଡର ଦାମରେ ଲମ୍ବା ଡିଆଁ। 350 ଟଙ୍କା ବୃଦ୍ଧି ପାଇଲା 19 କେଜି କମର୍ସିଆଲ ସିଲିଣ୍ଡର ଦାମ। ହୋଲି ପୂର୍ବରୁ ରୋଷେଇ ଘରେ ମହଙ୍ଗା ମାଡ଼। ମାର୍ଚ୍ଚ 1ରୁ ବଢ଼ିଲା ଗ୍ୟାସ୍ ଦର। ଦୀର୍ଘ ଦିନ ପରେ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 50 ଟଙ୍କା ବୃଦ୍ଧି କରିଛନ୍ତି ଘରୋଇ ଗ୍ୟାସ୍ କମ୍ପାନୀ। ଦର ପରିବର୍ତ୍ତନ ପରେ ରାଜଧାନୀ ଦିଲ୍ଲୀରେ 14.2 କେଜି ଘରୋଇ ଏଲ୍ପିଜି ସିଲିଣ୍ଡରର ଦାମ 1103 ଟଙ୍କାକୁ ବୃଦ୍ଧି ପାଇଛି, ଯାହା ବର୍ତ୍ତମାନ ଯାଏଁ 1053 ଟଙ୍କାରେ ମିଳୁଥିଲା। ତେବେ ଆଜିଠୁ ଅର୍ଥାତ୍ ମାର୍ଚ୍ଚ 1ରୁ ଲାଗୁ ହେଉଛି ଏହି ନୂଆ ଦର। ଏହା ପୂର୍ବରୁ ଜୁଲାଇ 6, 2022ରେ ମୂଲ୍ୟ ବୃଦ୍ଧି କରିଥିଲା କମ୍ପାନୀ। ସେତେବେଳେ ବି ସିଲିଣ୍ଡରର ଦାମ ମଧ୍ୟ 50 ଟଙ୍କାକୁ ବୃଦ୍ଧି ପାଇ 1053 ଟଙ୍କା ହୋଇଥିଲା। ତେବେ ବର୍ତ୍ତମାନ ଦେଶରେ ବଢ଼ିବାରେ ଲାଗିଛି ଏଲ୍ପିଜି ସିଲିଣ୍ଡର ଦାମ। ପୁଣି ଥରେ ଦେଶରେ ଏଲ୍ପିଜି ସିଲିଣ୍ଡର ଦାମ ବୃଦ୍ଧି ପାଇଛି, ଯାହାଦ୍ୱାରା ଖାଉଟିମାନେ ଚିନ୍ତାରେ ପଡ଼ିଛନ୍ତି। ଅନ୍ୟପଟେ ଗତ କିଛି ମାସ ଧରି ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିଥିଲା, କିନ୍ତୁ ଏବେ 19 କେଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରିଛି କମ୍ପାନୀ। କମର୍ସିଆଲ ସିଲିଣ୍ଡର ପିଛା 350 ଟଙ୍କା 50 ପଇସା ବୃଦ୍ଧି ପାଇଛି। ଦର ବୃଦ୍ଧି ପାଇ ଗ୍ୟାସ୍ ଦର 2119.50 ଟଙ୍କାକୁ ବୃଦ୍ଧି ପାଇଛି। ଏହା ପୂର୍ବରୁ ସିଲିଣ୍ଡର ପିଛା ରହିଥିଲା 1769 ଟଙ୍କା। ଜାନୁଆରୀ 1ରେ କମର୍ସିଆଲ ସିଲିଣ୍ଡରର ମୂଲ୍ୟରେ ବୃଦ୍ଧି ପାଇଥିଲା 25 ଟଙ୍କା। ଏହା ସହ 5 କେଜି ଏଲ୍ପିଜି ସିଲିଣ୍ଡର ଦର 18 ଟଙ୍କା ବଢ଼ିଛି। ଏହା ପୂର୍ବରୁ ମେ ମାସରେ ଘରୋଇ ଗ୍ୟାସରେ 50 ଟଙ୍କା ବଢ଼ିଥିଲା। ଫଳରେ ସିଲିଣ୍ଡର ପିଛା 999 ଟଙ୍କାରେ ପହଞ୍ଚିଥିଲା। ଅପରପକ୍ଷେ 19 କେଜି କମର୍ସିଆଲ ଗ୍ୟାସ୍ ଦର ସିଲିଣ୍ଡର ପିଛା 8 ଟଙ୍କା 50 ପଇସା କମ୍ କରାଯାଇଥିଲା। କିଛିଦିନ ପୂର୍ବରୁ ପୁଣି ଥରେ କମର୍ସିଆଲ ଗ୍ୟାସ୍ ଦର 198 ଟଙ୍କା ସିଲିଣ୍ଡର ପିଛା କମ୍ କରାଯାଇଥିଲା। ଏହାପରେ ରାଜଧାନୀ ଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ ଦର ସିଲିଣ୍ଡର ପିଛା 2021 ଟଙ୍କା ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।